ଏଇ ଯେଉଁ ନାମର ମହିମା ଅଜାମିଳ ଚରିତ ମୁଁ କହିଲି, ଏଥିରେ ତମେ ବିଲକୁଲ ଅବିଶ୍ୱାସ କରିବନି। ଏ ସତ୍ୟାସତ୍ୟ ଘଟଣା। ହରିନାମରେ ଏତେ ମହିମା। ଛନ୍ତି ଯେତେ ଏହାଙ୍କ ଶାସ୍ତା ଅବା କେତେ ଗୋବିନ୍ଦ। ତ୍ରିବିଧ କର୍ମ ଯେ କରନ୍ତି ହରି ଯେ କରନ୍ତି ତା ତହୁଁ ସେ ଫଳ ଭୁଞ୍ଜନ୍ତି ଗୋବିନ୍ଦ। ଆଜ୍ଞା, ଯମଦୂତମାନେ ପଚାରୁଛନ୍ତି, ଏଇ ସଂସାରରେ ଆଜ୍ଞା କେତେ ଜଣ ଶାସକ ଅଛନ୍ତି? ଆପଣ ଏକୁଟିଆ? ହେ ପ୍ରଭୁ, ଆମେ ତ ଜାଣିଥିଲୁ ଆପଣ ଏକୁଟିଆ ବୋଲି, ଆପଣ ଏକା ନା ଆଉ କିଏ କିଏ ସବୁ ଅଛନ୍ତି? ଯଦି ଅଛନ୍ତି, ତାହେଲେ ଯେଉଁ ଜୀବମାନେ ଯେଉଁ ତିନି ପ୍ରକାର ପାପ, ତିନି ପ୍ରକାର କର୍ମ କରୁଛନ୍ତି, ପାପ କର୍ମ, ପୁଣ୍ୟ କର୍ମ ଆଉ ପାପ ପୁଣ୍ୟ ମିଶାମିଶି କରି କରୁଛନ୍ତି, ତେବେ ଶରୀର ଦ୍ୱାରା, ମନ ଦ୍ୱାରା, ଯେଉଁ ବଚନ ଦ୍ୱାରା କରୁଛନ୍ତି, ଏମାନଙ୍କୁ ଦଣ୍ଡ ଦେବା ଦିଆଯିବ କି ଭଲ ଫଳ ଦିଆଯିବ, ଯେଉଁ ନିର୍ଣ୍ଣୟ କରିବା କର୍ତ୍ତା କେତେ ଜଣ ଖାଲି ଆମକୁ ଟିକେ କହନ୍ତୁ ଆଗ। ଯଦି ଆପଣ ଯମଦୂତ ତ ଆସିଲା ରେ, ଆଜି ପର୍ଯ୍ୟନ୍ତ ଏମିତି ପ୍ରଶ୍ନ ପଚାରି ନଥିଲେ, ଏବେ କ'ଣ ପଚାରୁଛ? ତସ୍ୟତେ ବିହିତ ଦଣ୍ଡ ନ ଲୋକେ ବର୍ତ୍ତତେ ତଦଧୁନା। ବର୍ତ୍ତମାନ କେତେ ଜଣ ଦଣ୍ଡ ଦେବା ପାଇଁ ଅଛନ୍ତି? ଆପଣ ଜଣେ ନା ଆଉ କେଉଁମାନେ? ତାମାନେ କହିବାର ଅର୍ଥ ହେଉଛି ଆଜ୍ଞା, ଆମେ ବଡ଼ ଯମ ମହାରାଜ କହିଲେ କି କ'ଣ ହେଲା କହୁନ କ'ଣ ନା, ସେ କଥା ପରେ କହିବୁ ଆଜ୍ଞା। ସେମାନେ ଯେଉଁମାନେ ଆମକୁ ଅପମାନିତ କରିଛନ୍ତି, କହିବାର ଅର୍ଥ ହେଉଛି ଯେ ତାଙ୍କୁ ଆପଣ ଡାକନ୍ତୁ। ଯଦି ଆପଣ ଶ୍ରେଷ୍ଠ, ଯଦି ଆପଣ ସମସ୍ତଙ୍କ ଉପରେ, ତାହେଲେ ଯେଉଁମାନେ ଆମକୁ ଅପମାନ କଲେ ସେମାନଙ୍କୁ ଟିକେ ଡାକନ୍ତୁ, ଦଣ୍ଡ ଦିଅନ୍ତୁ। ସେମାନେ ଆମ ପାଦ ଧରିକି ଯଦି ଭୁଲ ମାଗିବେ ମାଗିଲେ, ତାପରେ ଯାଇକି ଆମେ ଆଉ ଥରେ ଯିବୁ ଡ୍ୟୁଟି କରିବାକୁ କି ନ କରିବୁ, ଆଜ୍ଞା ସେଇଟା ଆଗ ବୁଝନ୍ତୁ। ଯମରାଜ କିଛି ବୁଝିପାରୁନାହାନ୍ତି। ଗୋଟିଏ କଥା କିନ୍ତୁ ପଚାରିଲେ କି ବାବା ସେମାନେ କ'ଣ, କିଏ ସେମାନେ, କ'ଣ ହେଲା ଘଟଣାଟା ଟିକେ ତ ଆଗ କୁହ। ଯମଦୂତମାନେ ବର୍ଣ୍ଣନା କରୁଛନ୍ତି, ତାଂସ୍ତେ ବେଦିତୁଂ ଇଚ୍ଛାମୋ ଯଦି ନୋ ମନ୍ୟସେ କ୍ଷମଂ ନାରାୟଣେତ୍ୟଭିହିତେ ମା ଭୈରିତ୍ୟାୟୁ ଦ୍ରୁତଂ। ଆଜ୍ଞା, ମର୍ତ୍ତ୍ୟପୁରରେ ଗୋଟେ ଅଜାମିଳ ବୋଲି ପ୍ରକାଣ୍ଡ ପାପୀ ଥିଲା, ବ୍ରାହ୍ମଣ କୂଳରେ ଉତ୍ପନ୍ନ ହେଇଥିଲା, ବେଶ୍ୟା ସଙ୍ଗ କରି ତାଠାରୁ ପୁତ୍ର ଉତ୍ପନ୍ନ କରେଇଥିଲା। ଜୀବନରେ ଏମିତି କେଉଁ ପାପ ନାହିଁ ଯିଏ କରିନି, ଜୀବନ ସାରା ପାପ କରିଛି, ପ୍ରାୟଶ୍ଚିତ କରିବାକୁ ନାହିଁ। ଆଜ୍ଞା ପୁରା ରେକର୍ଡ଼ ନେଇକି ଯାଇଥିଲୁ, ଚିତ୍ରଗୁପ୍ତ ଆମକୁ ଦେଲେ ରେକର୍ଡ଼ ନେଇକି, ଯେମିତି ପୁରା ତା ଗଳାରେ ଫାସ ପକେଇକି ଟାଣିଛୁ ଆଜ୍ଞା, ତା ପୁଅର ନାଁଟା ସେ ଦେଇଥିଲା ନାରାୟଣ। ସେ ଆଜ୍ଞା ଖାଲି କଣ୍ଠ ଗଳା ରୁଦ୍ଧ କଣ୍ଠରେ ଖାଲି କହିଲା ନାରାୟଣ, ବାସ୍ ସେତିକିରେ ଆଜ୍ଞା କୁଆଡ଼େ ଚାରିଟା ଭୁଜ ତାଙ୍କର ବଡ଼ ତେଜିଆନ ପୀତାମ୍ବର ଧାରଣ କରିଛନ୍ତି। ସିଏ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଥିଲେ ତ ମା ଭଇ ମା ଭଇ, ଭୟ କରନି ଡରନି। ତାକୁ ଉଦ୍ଧାର କରିକି ଆଜ୍ଞା ଫାସ ଫାସ ଆଜ୍ଞା ଆମର କାଟିଦେଲେ, ତାକୁ ଧରିକି ପଳେଇଲେ, ତାକୁ ଛଡ଼େଇଲେ ଆମଠୁ। ଆଜ୍ଞା ବଡ଼ ଅପମାନ ହେଲା ଆମର। ମହାରାଜ ଆପଣ କହନ୍ତୁ ସେମାନେ କିଏ କ'ଣ, ତାକୁ ଧରିକି ଆଣନ୍ତୁ। ଯମରାଜ ଶୁଣିଲା ପରେ ତ କହିଲେ, ଏ ଚୁପ୍ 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 ଚୁପ୍। ଆରେ ତମର ଭାଗ୍ୟ ଭଲ, ତାଙ୍କର ଦର୍ଶନ ମିଳିଗଲା। କୋଟି କୋଟି ଜନ୍ମର ପୁଣ୍ୟ ହେଲେ ମଧ୍ୟ ଦର୍ଶନ ମିଳିନି। ଚଣ୍ଡାଳ କୋଟିକର କିଏ ଜାଣିଛ ସେମାନେ? ଚୁପ୍ ବସ, ଭଲ କି ପ୍ରବଚନ ଶୁଣ। ଯମ ମହାରାଜ ତାଙ୍କୁ ପ୍ରବଚନ ଦେଇକି ଶୁଣେଇଲେ, ପରୋ ମଦନ୍ୟୋ ଜଗତଂ ସ୍ତପଶ୍ଚ କି ଜ୍ଞେୟಂ ପ୍ରୋକ୍ତಂ ପ୍ରବଦାନ୍ତି ବିଶ୍ୱಂ। କି ହେ ଯମଦୂତମାନଙ୍କୁ କହୁଛନ୍ତି, ଦେଖ ମୁଁ ଯେମିତି ନା ଏ ଇନ୍ଦ୍ର, ବରୁଣ, କୁବେର ଏ ସମସ୍ତଙ୍କ ଉପରେ ସିଏ ହେଉଛନ୍ତି ଜଣେ, ସେ ହେଉଛନ୍ତି ଭଗବାନ ନାରାୟଣ। ଆଉ ତାଙ୍କର ଦୂତମାନେ ମଧ୍ୟ ଜଗତରେ ଅଛନ୍ତି। ସେମାନେ ଯିଏ କୌଣସି ବ୍ୟକ୍ତି ଯଦି ଭଗବାନଙ୍କର ଆଶ୍ରୟ ନେଇଛି, ଯଦି ତା ଉପରେ କୌଣସି ପ୍ରକାର କିଛି ଅସୁବିଧା ହେଲା, ତାହେଲେ ସେମାନେ ଆସି ସଙ୍ଗେ ସଙ୍ଗେ ପହଞ୍ଚିଯାଆନ୍ତି। ଚକ୍ଷୁକୁ ଯେସନେ ପିଛଡ଼ା ବରି ଭକ୍ତକୁ ତେନେ ଗୋସାଇଁ। ଚକ୍ଷୁକୁ ଯେସନେ ପିଛଡ଼ା ବରି ଭକ୍ତକୁ ତେନେ ଗୋସାଇଁ। ଦିନ ଚ୍ୟୁତି ଯେ ଭାବରେ ଭଣିଲେ, ଦିନ ଚ୍ୟୁତି ଯେ ହଁ କହିଲେ ଚକ୍ଷୁକୁ ଯେମିତି ପିଛଡ଼ା ମାନେ ପଲକଟା ଆବରଣ କରିକି ରଖିଛି, ସୁରକ୍ଷା ଦେଉଛି, ଭଗବାନ ସେମିତି ଭକ୍ତକୁ ସୁରକ୍ଷା ଦିଅନ୍ତି। ଆଉ ଯେଉଁମାନେ କେବଳ ସେ ଭାଗବତ ଧର୍ମକୁ ଆଶ୍ରୟ କରି ନିଅନ୍ତି, ସେମାନେ ଭକ୍ତ ହେଇଯାଆନ୍ତି। ଆଜ୍ଞା ଭଲ ପାଠ ପଢ଼ିଲେ ଆପଣ ଆମକୁ ଆଜି ପର୍ଯ୍ୟନ୍ତ କାହିଁ କହିନଥିଲେ? ଆଉ ଯେଉଁ ପାପ ଗୁଡ଼ା କରିଥିଲା ସେଗୁଡ଼ା କ'ଣ ସବୁ? ହେ କିଛି ବୁଝିପାରୁନଥାନ୍ତି ସବୁ। ସେଗୁଡ଼ା ହେଉଛି ବର୍ଣ୍ଣାଶ୍ରମ ଧର୍ମ। ସେ ଧର୍ମଟା ଗୋଟେ ଗୋଟେ ସାଇଡ଼୍ରେ ପୁରା ରହିଗଲାଣି। ଇଏ ହେଉଛି ଭାଗବତ ଧର୍ମ। ସେ ଭାଗବତ ଧର୍ମ କ'ଣ ଆଜ୍ଞା? ଭାଗବତ ଧର୍ମ ବିଷୟରେ କହୁଛନ୍ତି, ଧର୍ମଂ ତୁ ସାକ୍ଷାତ ଭଗବତ ପ୍ରଣୀତಂ ନ ବୈ ବିଦୁଃ ଋଷୟୋର୍ନାପି ଦେବାଃ ନ ସିଦ୍ଧ ମୁଖ୍ୟାଃ ଅସୁରାଃ ମନୁଷ୍ୟାଃ କୁତୋ ନ ବିଦ୍ୟାଧର ଚାରଣାଦୟଃ। କହିଲେ ଧର୍ମಂ ତୁ ସାକ୍ଷାତ ଭଗବତ ପ୍ରଣୀତମ, ଭାଗବତ ଧର୍ମଟା ଭଗବାନଙ୍କ ଦ୍ୱାରା ପ୍ରଣୟନ କରାଯିବ। ଆଜିକାଲି ସବୁ ଧର୍ମ ସବୁ ବାବାମାନେ ମଧ୍ୟ ପ୍ରଣୟନ କରିଦେଉଛନ୍ତି, ଭଗବାନଙ୍କର ନାମ ମଧ୍ୟ ନିଜ ଇଚ୍ଛାରେ ଗୋଟେ ତିଆରି କରି ପକାଉଛନ୍ତି। ଭଜ ସତ୍ୟ ସନାତନ କଳ୍କି ରାମ କ'ଣ ବୋଲି ଆଉ ଗୋଟେ ଆରମ୍ଭ କରିବେ? ହଁ, ହରେ ରାମ କାମ ଦାମ ବାସ୍, ଯାହା ମନ ତାହା କରିଦେଲେ ହେବନି ଆଜ୍ଞା। ଧର୍ମଟା ଆଚାର୍ଯ୍ୟମାନେ ଆସିଲେ, ବାବାମାନେ ଆସିଲେ ପ୍ରଚାର କରିବେ, ଧର୍ମ ତିଆରି କରିବାର ଅଧିକାର ନାହିଁ। ଧର୍ମಂ ତୁ ସାକ୍ଷାତ ଭଗବତ ପ୍ରଣୀତମ, ଧର୍ମ ହେଉଛି ଗୋଟିଏ, ଯାହା ହେଉଛି ଭାଗବତ ଧର୍ମ, ତାକୁ ଭଗବାନ ତିଆରି କରିଛନ୍ତି। ତାକୁ କହିଲେ ଆଉ ଆମେମାନେ କିନ୍ତୁ ବୁଝିପାରୁନୁ ନା ତମେ କ'ଣ ସିଦ୍ଧ, ଚାରଣ, ବିଦ୍ୟାଧର, ଦେବତା, ଅସୁର, ମନୁଷ୍ୟମାନେ ମଧ୍ୟ ଏଇଟାକୁ ବୁଝିପାରନ୍ତିନି। ସେଥିପାଇଁ ଆଜ୍ଞା ଆମର ଅନ୍ୟ ଧର୍ମରେ ପ୍ରବଳ ଆଗ୍ରହ ହେଇଯାଏ, ବୁଝିଲଣି? ସେ ବାବାଙ୍କୁ ଡାକିବା ଯୋଗୁଁ ନା ଆମର ଚାକିରି ମିଳୁନଥିଲା, ପୁଅର ଚାକିରିଟା ମିଳିଛି, ପଡ଼ିଶାର ହଁ ଚାକିରି ହେଇଗଲା ନା, ହଁ ଚାଲିଲେ ଆଉ ବାବାଙ୍କୁ ଡାକିଲେ ଚାକିରି ହେଇଗଲା। ଆଉ ତୃତୀୟ ବ୍ୟକ୍ତି ଯେତେବେଳେ ଦେଖିଲେ ତାଙ୍କର ପୁଅର ହେଲେ ଚାକିରି ହେଲା, ସେ ବାବାଙ୍କୁ ଛାଡ଼େ କେଉଁଠି? ଆରମ୍ଭ ହେଲା ତାଙ୍କର ହେଲେ ଆଜ୍ଞା କେମିତି ଏମିତି ହେଉଛି, ବଡ଼ ଆଶ୍ଚର୍ଯ୍ୟ କଥା ତ ଆଜ୍ଞା। ଧର୍ମ କଲେ ପୁଅ ଚାକିରି ମିଳିଯିବ, ଝିଅ ବାହା ହେଇଯିବ, ଆଉ ଧର୍ମ କଲେ ତାପରେ ଆଉ ବୈକୁଣ୍ଠ ଯିବା ପାଇଁ କେଉଁ ଧର୍ମଟା ଆଚରଣ କରିବେ? ଏଇ ଜଗତରେ ଯାହା କର୍ମ କରିଛନ୍ତି ତାର ଫଳଟା ମିଳିବ। ଆଉ ଧର୍ମ କଲେ କେଉଁଠି ଏରା ହେଇଯିବ? କେଉଁ ଶାସ୍ତ୍ରରେ ଲେଖା ହେଇଛି ଧର୍ମ କଲେ ପୁଅ ଝିଅ ଭଲରେ ରହିବେ ଆଉ ରୋଗ ବେମାରୀ ହେବନି? ସେ ଗୋଟେ ଧର୍ମ ଅଛି, ସେମାନେ ଏମିତି ଆରତି କଲାବେଳକୁ ମାଗୁଛନ୍ତି ଭଗବାନଙ୍କୁ କ'ଣ? ଧନ ସମ୍ପତ୍ତି ଘର ଆବେ କଷ୍ଟ ମିଟେ ତନକା, ଓମ୍ ଜୟ ଜଗଦୀଶ ହରେ। ତା ପଦଟା କ'ଣ? ଆଗ ପଦଟା କ'ଣ ଅଛି? ହଁ, ସୁଖ ସମ୍ପତ୍ତି ଘର ଆବେ, ତା ପ୍ରଥମ ପଦଟା। ହଁ, ବଡ଼ ଆନନ୍ଦର ସହିତ ବୋଲୁଛନ୍ତି, ହେ ପ୍ରଭୁ ଆମକୁ ସୁଖ ଦେଇଦିଅ, ଆମକୁ ସମ୍ପତ୍ତି ଦେଇଦିଅ, ଆଉ ମୋତେ ଆଜ୍ଞା ମୋ ପୁଅ ଝିଅ ଦେଇଦିଅ। ପୁତ୍ରಂ ପୌତ୍ରଂ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ର ପୌତ୍ର ପ୍ରପୌତ୍ର ଦେହି ମେ ଗଣନାୟକ। ହେ ଗଣେଶ, ଆପଣ ମୋତେ ଆୟୁଷ ଦିଅନ୍ତୁ, ଧନ ଦିଅନ୍ତୁ, ଯଶ ଦିଅନ୍ତୁ, ପୁଅ ଝିଅ ନାତି ନାତୁଣୀ ପାଇଁ ମଧ୍ୟ ଦିଅନ୍ତୁ। ଗଣେଶ ପଚାରିବେ, ଭଗବାନ ପଚାରିବେ, କିରେ କାହିଁକି ତୋତେ ଦେବି, ତୁ କ'ଣ କରୁଛୁ କି? ନା ଆଜ୍ଞା ଗୋଟେ ଆଞ୍ଜୁଳି ଫୁଲ ଦେଉଛି ନା, ୟା ବଦଳରେ ଦେଇଦିଅନ୍ତୁ ସବୁ।
ଟଙ୍କାକର ଆରତି କରୁଛି ନା, ଇଏ ଧର୍ମ ଆଜ୍ଞା? ଭାଗବତ ଧର୍ମ ମାନେ ଭଗବାନଙ୍କ ସହିତ ମୋର ନିତ୍ୟ ସମ୍ବନ୍ଧ। ମା ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟା ସଖୀ ବୟଂ। କହିଲେ ସ୍ୱୟମ୍ଭୁ ବ୍ରହ୍ମା, ଶିବ, ନାରଦ, ଚତୁସନ, କପିଳ, ସ୍ୱୟମ୍ଭୁବ ମନୁ, ପ୍ରହ୍ଲାଦ, ଜନକ ମହର୍ଷି, ଭୀଷ୍ମ ପିତାମହ, ବୟଂ ମାନେ ମୁଁ ମଧ୍ୟ, ଆମେ 12 ଜଣ କେବଳ ଏ ଧର୍ମକୁ ଜାଣିଛୁ। ଆମ ପରମ୍ପରାରେ ଯେଉଁମାନେ ଆସିବେ ସେମାନେ ମଧ୍ୟ ଜାଣିବେ। ସେମାନେ କହିଲେ, ଆଜ୍ଞା 12 ଜଣ ଜାଣିଛନ୍ତି ମାନେ ଆଉ କ'ଣ, ଆଉ ତାହେଲେ ଏଇ ଧର୍ମର ତ କିଛି କ୍ଷୀଣତା ରହିଲା। 12 ଜଣ କହିଲେ ହଁ, ନା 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 ନା, 12 ଜଣ ଜାଣିଲେ କ'ଣ ହେବ? କହିଲେ ଆଜ୍ଞା ସେମିତି ହେଲେ ଯେଉଁ 12 ଜଣ ଜାଣିଛନ୍ତି ଠିକ୍ ଅଛି, ସମସ୍ତେ ଏ ପରମ୍ପରା ସମସ୍ତେ ଜାଣିବେ ନା? ହଁ। ନହେଲେ କରିବେ କ'ଣ? ଏ ଧର୍ମର ଉଦ୍ଦେଶ୍ୟଟା କ'ଣ? ତାହେଲେ ଧର୍ମ ମାନେ କ'ଣ କରିବାକୁ ପଡ଼ିବ? ଆପଣ ଖୋଲିକି ଟିକେ କହନ୍ତୁ, ଭାଗବତ ଧର୍ମଟା କ'ଣ? ଯମ ମହାରାଜ ଯମଦୂତମାନଙ୍କୁ ବଡ଼ ସୁନ୍ଦର ଭାବରେ ପ୍ରବଚନ ଦେଲେ। କ'ଣ କହିଲେ? ଏତାବାନ, ଏଟା ଧ୍ୟାନ ଦେଇକି ଶୁଣନ୍ତୁ। ଏତାବାନ ଏତାବାନ୍ନେବ ଲୋକେସ୍ମିନ୍ ପୁଂସା ଧର୍ମ ପରସ୍ମୃତଃ ଭକ୍ତିଯୋଗ ଭଗବତୀ ତନ୍ନାମ ଗ୍ରହଣାଦିଭି। ବାବାରେ, ଯମରାଜ ଯମ ମହାରାଜ କହୁଛନ୍ତି, ଦେଖ, ଏତାବାନ ଏବ ଲୋକେସ୍ମିନ୍, ଏଇ ଲୋକରେ ଏଇ ଯେଉଁ ଧର୍ମଟା ପରମ ଧର୍ମ ପୁଂସା ଧର୍ମ ପରସ୍ମୃତ, ବ୍ୟକ୍ତିମାନଙ୍କର ଲୋକମାନଙ୍କର ଏଇଟା ହେଉଛି ପରମ ଧର୍ମ ଏଇ ଲୋକରେ, ଏଇ ଭୂ ଲୋକରେ। କ'ଣ ସେଇଟା ନା ଭକ୍ତି ଯୋଗ ଭଗବତୀ, ଭଗବାନଙ୍କର ନିକଟରେ ଭକ୍ତି ଯୋଗ। ବୁଝିପାରିଲେନି? ପୁଣି ଯମଦୂତମାନେ ପଚାରିଲେ, ସେ ଭକ୍ତି ଯୋଗ ମାନେ ପୁଣି କ'ଣ? କହିଲେ ଭକ୍ତି ଯୋଗର ଅର୍ଥ ହେଉଛି ତନ୍ନାମ ଗ୍ରହଣାଦେବୀ, ତସ୍ୟ ନାମ ଗ୍ରହଣାଦେବୀ, ଭଗବାନଙ୍କର ନାମ ଗ୍ରହଣଟା ହେଉଛି ଭକ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।